मेरे पास भी हथियार है, घुस के मारेंगे।
ସିନେମା ନା ସୁନାମୀ? ବକ୍ସ ଅଫିସରେ ରକି ତୋଫାନ।
But violence likes me.
ହଲରେ ଧମାଲ କରୁଛି କେଜିଏଫ୍-୨।
एक दिन दुनिया का सारा सोना तुम्हें ला कर दूंगा माँ।
ସମସ୍ତଙ୍କ ମୁହଁରେ ସଲାମ ରକି ଭାଇ। ଚାରିଆଡ଼େ କେଜିଏଫ୍-୨ର ଜବରଦସ୍ତ କ୍ରେଜ୍, ହଲ୍ ବି ହାଉସଫୁଲ୍। ଭାରତୀୟ ସିନେମା ଜଗତରେ ନିଆଁ ଲଗାଇଦେଲେ ରକି ଭାଇ। ରିଲିଜ୍ ହୋଇସାରିଛି ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍-୨। ରିଲିଜ୍ ପୂର୍ବରୁ ଏହି ଫିଲ୍ମକୁ ନେଇ ଯାହା ଆଶା କରାଯାଇଥିଲା ତାହା ହୋଇଛି। ରିଲିଜର ପ୍ରଥମ ଦିନରେ ହିଁ ସମସ୍ତ ରେକର୍ଡକୁ ପଛରେ ପକାଇ ନୂଆ ରେକର୍ଡ କରିଛି ୟଶଙ୍କ କେଜିଏଫ୍-୨। ମାତ୍ର 24 ଘଣ୍ଟାରେ ଆୟ କଲା 100 କୋଟିରୁ ଅଧିକ ଟଙ୍କା। ପ୍ରଥମ ଦିନରେ କେଜିଏଫ୍-୨ ଭାରତରେ 128 କୋଟି ଟଙ୍କା ଆୟ କରିଛି। ଏହା ପୂର୍ବରୁ ଏହି ରେକର୍ଡ ଏସ୍ ରାଜମୌଲିଙ୍କ ଟ୍ରିପଲ୍ ଆର୍ ନାମରେ ଥିଲା। ୟଶଙ୍କ କେଜିଏଫ୍-୨ ବାହୁବଳୀର ରେକର୍ଡ ମଧ୍ୟ ଭାଙ୍ଗିଛି। ଯଦି କେଜିଏଫ୍ର ଆୟ କଥା କହିବା, ତାହେଲେ ହିନ୍ଦୀ ଭାଷାରେ ଏହା ସବୁଠୁ ଅଧିକ ଆୟ କରିଛି। ପ୍ରଥମ ଦିନରେ କେଜିଏଫ୍ ହିନ୍ଦୀ ଭାଷାରେ 54 କୋଟି ଟଙ୍କା ଆୟ କରିଥିଲା। ପୂର୍ବରୁ ଏହି ରେକର୍ଡ ହ୍ରିତିକ ରୋଶନଙ୍କ ଅଭିନୀତ ୱାର୍ ଫିଲ୍ମ ନାମରେ ରହିଥିଲା। ୱାର୍ ପ୍ରଥମ ଦିନରେ 53 କୋଟି ଟଙ୍କା ଆୟ କରିଥିଲା। କିନ୍ତୁ ଏହି ଫିଲ୍ମକୁ ପଛରେ ପକାଇଛି କେଜିଏଫ୍-୨। ବିଶ୍ୱରେ 10,000ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ ହୋଇଛି କେଜିଏଫ୍-୨। ସାରା ଦେଶରେ କେଜିଏଫ୍ର ଏତେ କ୍ରେଜ୍ ରହିଛି ଯେ ସିନେମା ହଲ୍ରେ 24 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ଏମିତିକି କିଛି ସ୍ଥାନରେ ମଧ୍ୟ ପୁରା 24 ଘଣ୍ଟା ଚାଲୁଛି କେଜିଏଫ୍-୨ ଶୋ। ବିଦେଶରେ ମଧ୍ୟ ରକିଂ ଷ୍ଟାର ୟଶଙ୍କ କେଜିଏଫ୍-୨କୁ ନେଇ ବେଶ୍ କ୍ରେଜ୍ ରହିଥିବା ଦେଖିବାକୁ ମିଳିଛି। ତେବେ କେଜିଏଫ୍ର ଏହି କ୍ରେଜ୍କୁ ଦୃଷ୍ଟିରେ ରଖି ଭାରତରେ ଆଉ 1500 ସ୍କ୍ରିନ୍ରେ ଏହି ଫିଲ୍ମ ପଡ଼ିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ କେଜିଏଫ୍ର କାହାଣୀ ହେଉଛି ଏକ ସୁନା ଖଣିର କାହାଣୀ। ଦରିଦ୍ରକୁ ଅତି ପାଖରୁ ଦେଖିଥିବା ଜଣେ ଶିଶୁ କିପରି ସୁନା ଖଣିରେ ନିଜର ଆଧିପତ୍ୟ ବିସ୍ତାର କରୁଛି, ତାକୁ ନେଇ ଏହି ଫିଲ୍ମର କାହାଣୀ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।